ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କ ପାଖରେ 10,000 ଟଙ୍କା ଅଛି ଆଉ ଆପଣମାନେ ଚାହୁଁଛନ୍ତି କି ସେଇ 10,000 ଟଙ୍କାକୁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରିବେ ବୋଲି, କିନ୍ତୁ ଆପଣମାନେ ଜାଣିନାହାନ୍ତି କି ଯଦି ଆପଣମାନେ 10,000 ଟଙ୍କାକୁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ ଆଉ ବର୍ଷକୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ ଆଉ ବର୍ଷେ ପରେ ଆପଣମାନଙ୍କର ଟୋଟାଲ ଆମାଉଣ୍ଟ କେତେ ଟଙ୍କା ହେବ, ସବୁ କିଛି ଗୋଟି ଗୋଟି କରି ମୁଁ ଭିଡିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଏବେ ଆମେ ଜାଣିବା କି ପୋଷ୍ଟ ଅଫିସରେ ଆପଣମାନେ କେତେ ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ପୋଷ୍ଟ ଅଫିସରେ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ କରିବେ ବୋଲି ଭାବୁଛନ୍ତି, ତାହେଲେ ଆପଣମାନଙ୍କୁ ଚାରିଟା ଅପସନ ମିଳିବ। ଆପଣମାନେ ବର୍ଷେ ପାଇଁ ଫିକ୍ସ ଡିପୋଜିଟ୍ କରିପାରିବେ, 2 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରିପାରିବେ, 3 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରିପାରିବେ ଆଉ 5 ବର୍ଷ ପାଇଁ ଆପଣମାନେ ଫିକ୍ସ ଡିପୋଜିଟ୍ ମାରିପାରିବେ। ଅତି କମରେ ଆପଣମାନେ ପୋଷ୍ଟ ଅଫିସ ଯଦି ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ଅତି କମରେ ଆପଣମାନେ 1000 ଟଙ୍କା ଫିକ୍ସ ଡିପୋଜିଟ୍ ମାରିପାରିବେ। ଅତି ବେଶୀରେ କିଛି ଲିମିଟ ନାହିଁ, ଆପଣମାନେ ଯେତେ ଟଙ୍କା ଚାହିଁବେ ସେତେ ଟଙ୍କା ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରିପାରିବେ। ବୁଝିପାରିଲେ? ଆପଣଙ୍କୁ କହିଦେଲି କି ଆପଣମାନେ କେତେ ବର୍ଷ ପାଇଁ ମାରିପାରିବେ ଆଉ ଅତି କମରେ କେତେ ଟଙ୍କା ମାରିପାରିବେ ଆଉ ଅତି ବେଶୀରେ ଆପଣମାନେ କେତେ ଟଙ୍କାର ଫିକ୍ସ ଡିପୋଜିଟ୍ ମାରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଯଦି ଆପଣମାନେ ପୋଷ୍ଟ ଅଫିସରେ ବର୍ଷିକିଆ ହଉ, 2 ବର୍ଷିକିଆ ହଉ, 3 ବର୍ଷିକିଆ ହଉ କିମ୍ବା 5 ବର୍ଷିକିଆ ହଉ, ଫିକ୍ସ ଡିପୋଜିଟ୍ ଯଦି ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ କେତେ ପରସେଣ୍ଟ ମିଳିବ। ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟ ଅଫିସରେ ବର୍ଷେ ପାଇଁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳିବ 6.9 ପରସେଣ୍ଟର। ଆଉ 2 ବର୍ଷକୁ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ 7 ପରସେଣ୍ଟର। 3 ବର୍ଷକୁ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ 7.1 ପରସେଣ୍ଟର। ଆଉ 5 ବର୍ଷକୁ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି ବା 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳିବ 7.5 ପରସେଣ୍ଟର। ବୁଝିପାରିଲେ? ଏବେ ଆମେ ଜାଣିବା କି ଯଦି ଆପଣମାନେ 10,000 ଟଙ୍କା ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି ବର୍ଷେ ପାଇଁ, ତାହେଲେ ଆପଣମାନଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ ଆଉ ବର୍ଷେ ପରେ ଆପଣମାନଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ ଆଉ ଟୋଟାଲ ଆମାଉଣ୍ଟ ଆପଣମାନଙ୍କୁ ବର୍ଷ ପରେ ମ୍ୟାଚୁର ହେଲା ପରେ କେତେ ଟଙ୍କା ଟୋଟାଲ ମିଳିବ, ସବୁ କିଛି ଡିଟେଲ୍ସ ମୁଁ ଏବେ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇଦେବି। ଦେଖନ୍ତୁ, ଯଦି ଆପଣମାନେ 10,000 ଟଙ୍କା ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 6.9% ହିସାବରେ, 6.9% ଇଣ୍ଟରେଷ୍ଟ ରେଟ୍ ହିସାବରେ ବର୍ଷକୁ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ 709 ଟଙ୍କା। ବର୍ଷକୁ ଆପଣମାନଙ୍କୁ 709 ଟଙ୍କା ମିଳିବ। ଆଉ ଆପଣମାନଙ୍କର ଟୋଟାଲ ଏମାଉଣ୍ଟ ବର୍ଷେ ପରେ ଆପଣମାନଙ୍କର ମୂଳ ଜମା ଆଉ ଇଣ୍ଟରେଷ୍ଟ ମିଶିକି, ଆପଣମାନେ ମୂଳ ଜମା ଜମା କରିଥିଲେ 10,000 ଟଙ୍କା ଆଉ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ 709 ଟଙ୍କା, ମାନେ 10,709 ଟଙ୍କା ଆପଣମାନଙ୍କୁ ବର୍ଷେ ପରେ ଆପଣମାନଙ୍କୁ ଟୋଟାଲ ମ୍ୟାଚୁରିଟି ହେଲା ପରେ ଟୋଟାଲ ଏମାଉଣ୍ଟ ଆପଣମାନଙ୍କୁ ମିଳିବ 10,709 ଟଙ୍କା। ବୁଝିପାରିଲେ? ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିଲା 709 ଟଙ୍କା ବର୍ଷକୁ 6.9 ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ହିସାବରେ। ବୁଝିପାରିଲେ? ଆଉ ଗୋଟେ କଥା ଆପଣମାନେ ଜାଣନ୍ତୁ କି ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି 3 ମାସ ଥରେ ଇଣ୍ଟରେଷ୍ଟ ଆପଣମାନଙ୍କର କାଲକୁଲେସନ ହେଇକି କମ୍ପାଉଣ୍ଡ ହେଇକି ଆଡ୍ ହବ। ପ୍ରତି 3 ମାସ ଥରେ ଆପଣମାନଙ୍କର ଇଣ୍ଟରେଷ୍ଟ କାଲକୁଲେସନ ହୁଏ ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି। ଆଉ ଏବେ ମୁଁ ଆପଣମାନଙ୍କୁ କହିବି କି କାହା ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରିବାଟା ସବୁଠୁ ଭଲ ଅପସନ। ଯଦି ଆପଣମାନେ ବିନା ରିସ୍କରେ, ଗୋଟେ ଟଙ୍କା ବି ଆପଣମାନଙ୍କର ଫ୍ରଡ ହବନି କିମ୍ବା ଗୋଟେ ଟଙ୍କା ଆପଣମାନଙ୍କର କଟିବନି, ବିନା ରିସ୍କରେ ଆପଣମାନେ ଇନଭେଷ୍ଟ କରିବେ ଆଉ ବିନା ରିସ୍କରେ ଆପଣମାନେ ଆପଣମାନଙ୍କର ଇଣ୍ଟରେଷ୍ଟ ପାଇବେ, ତାହେଲେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପୋଷ୍ଟ ଅଫିସର ଫିକ୍ସ ଡିପୋଜିଟ୍ ସବୁଠୁ ଭଲ ଅପସନ ହେବ। ବୁଝିପାରିଲେ ଫ୍ରେଣ୍ଡସ୍? ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିଦେଲି କି ଯଦି ଆପଣମାନେ ପୋଷ୍ଟ ଅଫିସରେ 10,000 ଟଙ୍କାର ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ ଆଉ ବର୍ଷକୁ ଆପଣମାନଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ, ବର୍ଷେ ପରେ ମ୍ୟାଚୁରିଟି ହେଲା ପରେ ଆପଣମାନଙ୍କୁ ଟୋଟାଲ କେତେ ଟଙ୍କା ମିଳିବ ଆଉ ପୋଷ୍ଟ ଅଫିସ ଆପଣମାନେ କେତେଟା ଅପସନରେ ଫିକ୍ସ ଡିପୋଜିଟ୍ ମାରିପାରିବେ ଆଉ ପୋଷ୍ଟ ଅଫିସର ଚାରିଟା ଅପସନ ଯୋଉ ଫିକ୍ସ ଡିପୋଜିଟ୍ ମାରିବେ, ତା ଇଣ୍ଟରେଷ୍ଟ ରେଟ୍ ବର୍ଷକୁ, 2 ବର୍ଷକୁ, 3 ବର୍ଷକୁ ଆଉ 5 ବର୍ଷକୁ କେତେ ପରସେଣ୍ଟ ଲେଖା ଦଉଛି, ସବୁ କିଛି ଡିଟେଲ୍ସ ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ କରୁଛନ୍ତି ଲାଇକ୍ ଟା କରିଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ ଗୋଟେ ବଢିଆ ଟପିକ ସହିତ। ଜୟ ଜଗନ୍ନାଥ।